ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ସାବଧାନ, ରାକ୍ଷୀ ବାନ୍ଧିବା ସମୟରେ କଦାପି ଏହି ଭୁଲ କରନ୍ତୁ ନାହିଁ। ଏହି ବର୍ଷ 2023ରେ ଇଂଲିଶ କ୍ୟାଲେଣ୍ଡର ଅନୁସାରେ ରକ୍ଷାବନ୍ଧନ ପର୍ବ 30 ଅଗଷ୍ଟ ବୁଧବାର ଦିନକୁ ଆମେମାନେ ପାଳନ କରିବା। ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଏହି ପର୍ବ ପ୍ରତିବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଆସିଛି। ଏହା ଶ୍ରାବଣ ମାସର ଶେଷ ଦିନ ହୋଇଥାଏ, ଯେଉଁଦିନ କି ପୂର୍ଣ୍ଣିମାର ତିଥି ହୋଇଥାଏ। ଆସନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ 10ଟି ଭୁଲ ଆମକୁ କରିବାକୁ ହେବନି। ନମ୍ବର 1ରେ ରାକ୍ଷୀ ପୂର୍ଣ୍ଣିମା ଦିନ ସର୍ବପ୍ରଥମେ ରାକ୍ଷୀ ଭଗବାନ ଶ୍ରୀ ଗଣେଶଙ୍କୁ ଆଉ ଭଗବାନ ଶିବ, ଶ୍ରୀ ହନୁମାନଙ୍କୁ ତଥା ନାରାୟଣଙ୍କୁ ବାନ୍ଧିବା ଶୁଭ ହୋଇଥାଏ। ତେବେ ଏହି ଭଗବାନଙ୍କୁ ରାକ୍ଷୀ ବାନ୍ଧିବା କେବେ ବି ଭୁଲନ୍ତୁ ନାହିଁ। ନମ୍ବର 2, ରାକ୍ଷୀ ପୂର୍ଣ୍ଣିମା ଦିନ ରାକ୍ଷୀ ବାନ୍ଧିଲା ବେଳେ ଶୁଭ ମୁହୂର୍ତ୍ତର ଧ୍ୟାନ ଜରୁର ରଖନ୍ତୁ। ରାହୁକାଳ କିମ୍ବା ଭଦ୍ରାକାଳରେ ବିଲକୁଲ ରାକ୍ଷୀ ବାନ୍ଧନ୍ତୁ ନାହିଁ। ନମ୍ବର 3, କଳା ସୂତା କିମ୍ବା ଛିଣ୍ଡା ରାକ୍ଷୀ ଭାଇକୁ ବାନ୍ଧନ୍ତୁ ନାହିଁ। ଏହିଭଳି ରାକ୍ଷୀ ବାନ୍ଧିଲେ ଅଶୁଭ ଫଳ ମିଳିଥାଏ ବୋଲି କୁହାଯାଏ। ନମ୍ବର 4, ପ୍ଲାଷ୍ଟିକ ତଥା ଅଶୁଭ ଜିନିଷରେ କିମ୍ବା ଅଶୁଭ ଚିହ୍ନ ତଥା ଭଗବାନଙ୍କ ଫଟୋଯୁକ୍ତ ରାକ୍ଷୀ ଭୁଲ କରି ବି ବାନ୍ଧନ୍ତୁ ନାହିଁ। ନମ୍ବର 5, ଭାଇକୁ ରାକ୍ଷୀ ବାନ୍ଧିବା ସମୟରେ ମୁଣ୍ଡରେ କପଡ଼ା ରଖିବା କି ମୁଣ୍ଡକୁ ଢାକିବା ନିହାତି ଦରକାର। ମନେ ରଖିବେ, ଭାଇ ଆଉ ଭଉଣୀ ଦୁଇ ଜଣଙ୍କ ମୁଣ୍ଡରେ କପଡ଼ା ରହିଥିବା ଦରକାର। ନମ୍ବର 6, ରାକ୍ଷୀ ବାନ୍ଧିଲା ସମୟରେ ରାକ୍ଷୀର ମନ୍ତ୍ର ବୋଲିବା ଭୁଲିବେ ନାହିଁ। ମନ୍ତ୍ରଟି ହେଲା ୟନ ବଧ ବଲି ରାଜା ଦାନବେନ୍ଦ୍ର ମହାବଳ ତେନ ତ୍ୟାମ ପ୍ରତି ବୁଦ୍ଧି ନାମି ରକ୍ଷେ ମାଚଲ ମାଚଲ। ନମ୍ବର 7, ଭାଇକୁ ରାକ୍ଷୀ ବାନ୍ଧିବା ପୂର୍ବରୁ ତିଲକ ଚନ୍ଦନ କରିବା ସମୟରେ ରୋଲି କିମ୍ବା ଚନ୍ଦନ କେବେ ସିନ୍ଦୁରରେ ତିଲକ କରନ୍ତୁ ନାହିଁ। ଧ୍ୟାନ ରଖିବେ, ଅକ୍ଷତ ମଧ୍ୟ ଖଣ୍ଡିତ ହୋଇନଥିବା ଦରକାର। ନମ୍ବର 8, ରାକ୍ଷୀ ବାନ୍ଧିବା ସମୟରେ ଭାଇର ମୁହଁ ଦକ୍ଷିଣ ଦିଗକୁ ହେଇନଥିବ, ଏ କଥାକୁ ବିଶେଷ କରି ଧ୍ୟାନ ରଖିବା ଉଚିତ। ନମ୍ବର 9, ଭାଇର ଆଳତି କରିବା ସମୟରେ ଫଟାଫଟି ଦୀପ ନିଅନ୍ତୁ ନାହିଁ। ଭଉଣୀ ଆଳତି କରିବା ପରେ ଭାଇ ଥାଳିରେ ଦକ୍ଷିଣା ଦେବା ବିନା ସେଠାରୁ ଉଠନ୍ତୁ ନାହିଁ। 10ରେ ରାକ୍ଷୀ ବାନ୍ଧି ସାରିଲା ପରେ ଭଉଣୀ ଭାଇଙ୍କର ପାଦ ଜରୁର ଛୁଅନ୍ତୁ। ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ ବୋଲି ମୋର ଆଶା। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।